ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢାଯିବ ସାଇବର ସମ୍ପର୍କିତ ପାଠ୍ୟକ୍ରମ, ପଢାଯିବ ସୁରକ୍ଷା ସାଇବର ପାଠ୍ୟକ୍ରମ। ତେବେ ଗତବର୍ଷ ଏହାକୁ ଦେଶର ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ପଢ଼ାଇବାକୁ ଖସଡ଼ା ପ୍ରସ୍ତୁତ କରିଥିଲା ୟୁଜିସି। ଚଳିତ ବର୍ଷ ସାଇବର ଜାଗ୍ରତ ଦିବସରେ ସାଇବର ସୁରକ୍ଷା ପାଠ୍ୟକ୍ରମର ସିଲାବସ୍ ପ୍ରସ୍ତୁତ କରାଯାଇଛି। ଏହା ଜରିଆରେ ସାଇବର ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ସଚେତନ ଓ ଦାୟିତ୍ୱବାନ ଡିଜିଟାଲ ନାଗରିକ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ସ୍ୱଚ୍ଛତା ଅଣାଯାଇପାରିବ। ଏହି ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ କୁଳପତି ଓ ଯୁକ୍ତ ତିନି କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ୟୁଜିସି। ତେବେ ପାଠ୍ୟକ୍ରମରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଚେତନ ଓ ଦାୟିତ୍ୱବାନ ଡିଜିଟାଲ ନାଗରିକ ସୃଷ୍ଟି କରିବା, ସାଇବର ସ୍ୱଚ୍ଛତା ଆସିପାରିବ ଏହାଦ୍ୱାରା। କଲେଜ ଓ ୟୁନିଭର୍ସିଟିରେ ପଢ଼ା ହେବ ସାଇବର ପାଠ, ସାଇବର ସଚେତନତା ନେଇ ପାଠ ପଢାଯିବ। ଗତ ବର୍ଷଠାରୁ ଖସଡ଼ା ପ୍ରସ୍ତୁତ ହୋଇଛି। ସାଇବର ଜାଗ୍ରତ ଦିବସରେ ସାଇବର ସୁରକ୍ଷା ନେଇ ଏହି ଖସଡ଼ା ପ୍ରସ୍ତୁତ କରାଯାଇଛି।